ପିଲାମାନେ, ଆଜି ଆମେ ଶ୍ୱସନର ଫୋର୍ଥ ପାର୍ଟରେ ଥିବା ଶ୍ୱାସକ୍ରିୟା ଉପରେ ଆଲୋଚନା କରିବା। ଶ୍ୱାସକ୍ରିୟା, ପ୍ରଶ୍ୱାସ, ନିଶ୍ୱାସ ଏବଂ ତା ସହିତ ଗ୍ୟାସ୍ ପରିବହନ ଏବଂ ବିନିମୟ, ତା ଉପରେ ଆଲୋଚନା କରିବା। ଶ୍ୱାସକ୍ରିୟା ସାଧାରଣତଃ ତିନିଟା ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଫାର୍ଷ୍ଟ ହେଲା ସମ୍ବାତନ ବା ଭେଣ୍ଟିଲେସନ୍, ସେକେଣ୍ଡ ହେଲା ଗ୍ୟାସ୍ ବିନିମୟ ଏବଂ ଥାର୍ଡ଼ରେ ଗ୍ୟାସ୍ ପରିବହନ। ପ୍ରଥମେ ଦେଖିବା ସମ୍ବାତନ, ଭେଣ୍ଟିଲେସନ୍। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ପ୍ରଶ୍ୱାସ ଓ ନିଶ୍ୱାସ। ପ୍ରଶ୍ୱାସ କହିଲେ କ'ଣ ବୁଝ? ଦେଖ, ପ୍ରବେଶ ଶ୍ୱାସ ପ୍ରଶ୍ୱାସ, ଅର୍ଥାତ୍ ଯେଉଁ ଶ୍ୱାସ, ଶ୍ୱାସ କହିଲେ ବାୟୁ ଶରୀର ଭିତରକୁ ପ୍ରବେଶ କରୁଥାଏ, ପଶୁଥାଏ, ତାକୁ ହିଁ ପ୍ରଶ୍ୱାସ କହନ୍ତି। ଠିକ୍ ସେହିପରି ନିର୍ଗତ ଶ୍ୱାସ ନିଶ୍ୱାସ, ଯେଉଁ ବାୟୁ ଶ୍ୱାସଟି ନିର୍ଗତ ହୋଇଥାଏ, ବାହାରି ଯାଇଥାଏ, ତାକୁ କହନ୍ତି ନିଶ୍ୱାସ। ତାହେଲେ ଏବେ ଭଲ ଭାବରେ ବୁଝିପାରିଲ ପ୍ରଶ୍ୱାସ ନିଶ୍ୱାସ ଆମେ କେଉଁଠୁ ନେଇଥାଉ, ଗ୍ରହଣ କରିଥାଉ, କେଉଁଠୁ ତ୍ୟାଗ କରିଥାଉ, ଛାଡ଼ିଥାଉ। ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ସାଧାରଣତଃ ଜଣେ ସୁସ୍ଥ ବ୍ୟକ୍ତି କ୍ଷେତ୍ରରେ ଏହା ମିନିଟକୁ 15ରୁ 20 ଥର ହୋଇଥାଏ। ଏବେ ଏଇ ଦୁଇଟିର ମେକାନିଜିମ୍, ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ୱାସ, ପ୍ରଶ୍ୱାସ କିପରି ସମ୍ପାଦିତ ହୋଇଥାଏ? ଆଚ୍ଛା, ଏଥିପାଇଁ ମୁଖ୍ୟତଃ ବକ୍ଷ ଗହ୍ୱରର ଯେଉଁ ମଧ୍ୟଚ୍ଛଦା ରହିଛି ଏବଂ ଉଦରୀୟ ମାଂସପେଶୀ, ପିଞ୍ଜରା ଅସ୍ଥି ଏବଂ ଅନ୍ତଃପିଞ୍ଜରା ମାଂସପେଶୀ, ଏମାନେ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ଏହି ସମୟରେ ଉଦରୀୟ ମାଂସପେଶୀର ଶିଥିଳନ ହେବା ଫଳରେ ଗମ୍ବୁଜ ଆକାରରେ ଥିବା ମଧ୍ୟଚ୍ଛଦା ଯେଉଁ ଗମ୍ବୁଜ ଆକାରରେ ଥାଏ, ତାହା ସମତଳ ହେଇଯାଏ, ସିଧା ହେଇଯାଏ, ସିଧା ହେଇଯାଏ ଏବଂ ଉଦରୀୟ ମାଂସପେଶୀ, ସରି, ଅନ୍ତଃପିଞ୍ଜରା ମାଂସପେଶୀ, ଯାହାକି ପିଞ୍ଜରା ଅସ୍ଥି ଗୁଡ଼ିକ ଧରି ରଖିଛି, ତାହା ସଂକୁଚିତ ହେବା ଫଳରେ ଯେଉଁ ପିଞ୍ଜରାଟି ଆଗକୁ, ପିଞ୍ଜରା ହାଡ଼ ଆଗକୁ ଫୁଲି ଆସେ ଯେତେବେଳେ ଆମେ ପ୍ରଶ୍ୱାସ ନେଉଛୁ। ତାହେଲେ କ'ଣ ହେଲା ଦେଖ, ମଧ୍ୟଚ୍ଛଦା ସମତଳ ହେଇଗଲା, ସମାନ ତଳକୁ ଟିକେ ଚାଲିଗଲା, ପିଞ୍ଜରା ଅସ୍ଥି ଆଗକୁ ଚାଲି ଆସିଲା, ଅର୍ଥାତ୍ ବକ୍ଷ ଗହ୍ୱରର ଆୟତନ ଏହା ଟିକେ ଫୁଲିଯାଏ, ବଡ଼ ହେଇଯାଏ, ଆୟତନ ବଢ଼ିଯାଏ। ବକ୍ଷ ଗହ୍ୱରର ଆୟତନ ବଢ଼ିଯିବା ଫଳରେ ତା ମଧ୍ୟରେ ବାୟୁ ଚାପ ବାହାରେ ଥିବା ବାୟୁମଣ୍ଡଳର ଚାପ ଠାରୁ କମିଯାଏ। ଫଳରେ ବାହାର ବାୟୁମଣ୍ଡଳରେ ଥିବା ଉଚ୍ଚ ଚାପର ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ନାସାରନ୍ଧ୍ର, ନାସାପଥ, ନାସା ନଳୀ ମଧ୍ୟ ଦେଇ ଫୁସଫୁସ ମଧ୍ୟରେ ପ୍ରବେଶ କରେ। ଏହାକୁ ଆମେ ପ୍ରଶ୍ୱାସ ବୋଲି କହୁଛୁ। ଏହା ଯାଇ କୋଠରିକା ଯେଉଁ ଆଲଭିଓଲି ଗୁଡ଼ିକ ରହିଛି ଫୁସଫୁସ ମଧ୍ୟରେ, ସେଗୁଡ଼ିକରେ ଯାଇ ପୂର୍ଣ୍ଣ ହେଇଯାଏ। ତେଣୁ ପ୍ରଶ୍ୱାସ ହେଲା ଏକ ସକ୍ରିୟ ପ୍ରକ୍ରିୟା। ଏହାର ଠିକ୍ ପରେ ପରେ ନିଶ୍ୱାସ ପ୍ରକ୍ରିୟା ଆରମ୍ଭ ହୁଏ, ଯାହାକି ଏକ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ସମୟରେ କ'ଣ ହୁଏ ନା ତାର ଜଷ୍ଟ ଅପୋଜିଟ୍ ପ୍ରକ୍ରିୟା ହୁଏ, ଅର୍ଥାତ୍ ଯେଉଁ ମଧ୍ୟଚ୍ଛଦା, ଡାଇଫ୍ରାଗମ୍ ଆମେ ଯେଉଁ କହୁଥିଲା, ସେ ତା ପୂର୍ବ ଅବସ୍ଥାକୁ ଫେରିଆସେ। ଯେଉଁ ପ୍ରକାର ଗମ୍ବୁଜ ଆକାରରେ ଥିଲା, ସେହି ପ୍ରକାର ପୂର୍ବ ଅବସ୍ଥାକୁ ଫେରିଆସେ। ସମତଳ ଥିଲା, ଗମ୍ବୁଜ ଆକାର ଧାରଣ କରେ। ଅନ୍ତ ପିଞ୍ଜରା ତାର ମାଂସପେଶୀ ଇଏ ମଧ୍ୟ ଶିଥିଳନ ହେବା ଫଳରେ ଅନ୍ତଃପିଞ୍ଜରା ତାର ପୂର୍ବ ଅବସ୍ଥାକୁ ଫେରିଆସେ, ଅର୍ଥାତ୍ ବକ୍ଷ ଗହ୍ୱର ତାର ପୂର୍ବ ଅବସ୍ଥାକୁ ଫେରିଆସେ। ତେଣୁ ଯେଉଁ ପ୍ରଶ୍ୱାସ ସମୟରେ ଯେଉଁ ପ୍ରସାରିତ ହୋଇଥିଲା, ଆକାର ବଢ଼ି ଯାଇଥିଲା, ତାହା କମିଯାଏ। କମିଯିବା ଫଳରେ ଏହା ଫୁସଫୁସ ଉପରେ ଚାପ ପକାଏ ଏବଂ ଫୁସଫୁସ ଉପରେ ଚାପ ପକାଇବା ଫଳରେ ତା ଭିତରେ ଯେଉଁ ଆଲଭିଓଲି ଗୁଡ଼ିକ ଥାଏ, ତାହା ଚାପି ହୋଇଯାଏ। ସେଥିରେ ଥିବା ବାୟୁ ପୁଣି ସେହି ପଥ ଦେଇ ନାସାରନ୍ଧ୍ର ମଧ୍ୟ ଦେଇ ବାହାରକୁ ବାହାରିଯାଏ। ଏଟା ହେଲା ପ୍ରଶ୍ୱାସ ପ୍ରକ୍ରିୟା। ଏବେ ଦେଖିବା ଯେ ଗ୍ୟାସ୍ ବିନିମୟ କିପରି ହୋଇଥାଏ, ଅମ୍ଳଜାନ କିପରି ରକ୍ତ ମଧ୍ୟକୁ ଯାଇଥାଏ, ଅଙ୍ଗାରକାମ୍ଳ କିପରି ରକ୍ତରୁ ବାହାରି ଆସିଥାଏ। ଦେଖ, ପ୍ରଶ୍ୱାସ ସମୟରେ ବାୟୁ କୋଟରିକା ଗୁଡ଼ିକ ପୂର୍ଣ୍ଣ ହୋଇଯାଇଥାଏ। ବାହାରୁ ଯେଉଁ ବାୟୁମଣ୍ଡଳରୁ ଯେଉଁ ବାୟୁ ଗଲା, ସେଥିରେ ଥିବା ଅମ୍ଳଜାନ ଫୁସଫୁସ ମଧ୍ୟରେ ଥିବା କୋଟରିକା ଗୁଡ଼ିକ, ଆଲଭିଓଲି ଗୁଡ଼ିକରେ ପୂର୍ଣ୍ଣ ହୋଇଯାଇଥାଏ। ମୁଁ ଆଗରୁ କହିଛି, ଏଇ କୋଟରିକା ଗୁଡ଼ିକ ରକ୍ତ ଜାଲକ ଦ୍ୱାରା ଘେରି ହୋଇ ରହିଥାନ୍ତି। ରକ୍ତ ଜାଲକ ଗୁଡ଼ିକ କୋଟରିକା ଗୁଡ଼ିକ ଏମିତି ଘେରି କରି ରହିଥାନ୍ତି, ସେଥିରେ ରକ୍ତ ପ୍ରବାହିତ ହେଉଛି। ସେଇ ରକ୍ତରେ ଅମ୍ଳଜାନର ପରିମାଣ କମ୍, ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, କିନ୍ତୁ ତାକୁ ଘେରି ରହିଥିବା ଯେଉଁ କୋଟରିକା କୋଠରୀ ଗୁଡ଼ିକ, ସେଥିରେ ଅମ୍ଳଜାନର ସାନ୍ଦ୍ରତା ଅଧିକ। ତେଣୁ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ କୋଟରିକାରୁ ରକ୍ତ ମଧ୍ୟକୁ ଚାଲି ଆସେ। ରକ୍ତ ଜାଲି ଯେଉଁ ରହିଛି ତା ମଧ୍ୟ ଦେଇ ରକ୍ତକୁ ଚାଲି ଆସେ। ଠିକ୍ ଅପୋଜିଟ୍ ପ୍ରକ୍ରିୟା ହୁଏ ଅଙ୍ଗାରକାମ୍ଳ କ୍ଷେତ୍ରରେ। ରକ୍ତରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ଅଛି, ସେ ଯେଉଁ ଜାଲି ସେଥିରେ ଯେଉଁ ରକ୍ତ ରହିଛି ସେଥିରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ରହିଛି। କୋଟରିକା ଗୁଡ଼ିକରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଅଛି, ତେଣୁ ରକ୍ତରୁ ଅଙ୍ଗାରକାମ୍ଳ କୋଟରିକା ମଧ୍ୟକୁ ଚାଲିଯାଏ। ଯେତେବେଳେ କୋଟରିକା ଗୁଡ଼ିକ ସଂକୁଚିତ ହୁଏ, ଅଙ୍ଗାରକାମ୍ଳ ପୁଣି ସେଇ ପଥ ଦେଇ ନାସାପଥ, ନାସାରନ୍ଧ୍ର ଦେଇ ବାହାରକୁ ଚାଲିଯାଏ। ତାହେଲେ ଗ୍ୟାସ୍ ବିନିମୟ କିପରି ହେଲା ବୁଝିଲ। ଏବେ ଗ୍ୟାସ୍ ପରିବହନ କିପରି ହୁଏ, ଅମ୍ଳଜାନ କିପରି ଯାଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଗ୍ୟାସ୍ ପରିବହନ ଆମେ ଜାଣିଲୁ, ଯେଉଁ କୋଟରିକା ଗୁଡ଼ିକୁ ଘେରି ରହିଛି ରକ୍ତ ଜାଲି, ତା ଭିତରକୁ ଅମ୍ଳଜାନ ଚାଲି ଆସିଲା। ବିସରଣ ପ୍ରକ୍ରିୟାରେ କୋଟରିକାରୁ ଅମ୍ଳଜାନ ଚାଲି ଆସିଲା ରକ୍ତ ମଧ୍ୟକୁ। ରକ୍ତରେ ଥିବା ଲୋହିତ ରକ୍ତ କଣିକା, ତମେ ଜାଣିଛ ରକ୍ତରେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍ସ ରହିଛି। ଏଇ ଯେଉଁ ଲୋହିତ ରକ୍ତ କଣିକା, ସେଥିରେ ଏକ ପ୍ରକାର ପ୍ରୋଟିନ୍ ରହିଛି ଯାହାକୁ ହିମୋଗ୍ଲୋବିନ୍ ବୋଲି କହନ୍ତି। ଏଇ ହେମୋଗ୍ଲୋବିନ୍ ଅମ୍ଳଜାନ ବା ଅକ୍ସିଜେନ ସହ ମିଶିବା ଫଳରେ ତାହା ଅକ୍ସି ହେମୋଗ୍ଲୋବିନରେ ପରିଣତ ହୁଏ। ଅକ୍ସିଜେନ ହେମୋଗ୍ଲୋବିନ୍ ଅକ୍ସି ହେମୋଗ୍ଲୋବିନ୍ ହେଲା। ଏହି ଅକ୍ସି ହେମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଏହା ହୃତ୍ପିଣ୍ଡ, ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥିବା ପ୍ରତ୍ୟେକ କୋଷ ନିକଟରେ ଯାଇ ପହଞ୍ଚେ। ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବା ପରେ ଅକ୍ସି ହେମୋଗ୍ଲୋବିନ୍ଟା ଭାଙ୍ଗିଯାଏ, ଅକ୍ସିଜେନ ଅଲଗା ହେଇଯାଏ, ହେମୋଗ୍ଲୋବିନ୍ ଅଲଗା ହେଇଯାଏ। ଅକ୍ସିଜେନ ବା ଅମ୍ଳଜାନ କୋଷ ମଧ୍ୟକୁ ଚାଲିଯାଏ। ଠିକ୍ ସେହି ପ୍ରକ୍ରିୟା, କୋଷ ମଧ୍ୟରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ରକ୍ତରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଅଛି। ତେଣୁ ବିସରଣ ପ୍ରକ୍ରିୟାରେ ରକ୍ତରୁ କୋଷ ମଧ୍ୟକୁ ଅମ୍ଳଜାନ ଚାଲିଯାଏ। ଅଙ୍ଗାରକାମ୍ଳ କୋଷରୁ ରକ୍ତ ମଧ୍ୟକୁ ସେଇ ବିସରଣ ପ୍ରକ୍ରିୟାରେ ଚାଲି ଆସେ। ଯେଉଁ ଅମ୍ଳଜାନଟା କୋଷ ମଧ୍ୟକୁ ପ୍ରବେଶ କଲା ଗଲା, ତାହା ଜାରଣ ପ୍ରକ୍ରିୟାରେ ସେଥିରୁ ଶକ୍ତି ସୃଷ୍ଟି କରେ। ଶ୍ୱସନ ପ୍ରକ୍ରିୟାରେ ତମେ ତାହା ପଢ଼ିଛ। ତାହେଲେ ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ କୋଷ ମଧ୍ୟରୁ ରକ୍ତ ଭିତରକୁ ଚାଲି ଆସେ। ସେଇ ରକ୍ତ ପୁଣି ପ୍ରବାହିତ ହେଇ ଆସେ ହୃତ୍ପିଣ୍ଡକୁ, ହୃତ୍ପିଣ୍ଡରୁ ପୁଣି ଫୁସଫୁସୀୟ ଧମନୀ ଦେଇ ଫୁସଫୁସରେ ଆସି ପହଞ୍ଚେ। ପ୍ରଶ୍ୱାସ ସମୟରେ ଯେତେବେଳେ ଫୁସଫୁସଟା ସଂକୁଚିତ ହେଇଯାଏ, ଚାପି ହେଇଯାଏ, ସେଥିରେ ଥିବା ଅଙ୍ଗାରକାମ୍ଳ ଆମର ସେଇ ଶ୍ୱାସ ପଥ ଦେଇ ରକ୍ତ ଶ୍ୱାସ ନଳୀ, ଗ୍ରସନୀ, ନାସାପଥ, ନାସାରନ୍ଧ୍ର ମଧ୍ୟ ଦେଇ ବାହାରକୁ ଚାଲି ଯାଇଥାଏ। ତାହେଲେ ଏହା ହିଁ ହେଲା ଶ୍ୱାସ କ୍ରିୟାର ବିଭିନ୍ନ ଷ୍ଟେପ୍ ଆଲୋଚନା କଲି ଯେ ଏହାଦ୍ୱାରା ତମେ ଜାଣିଲ କିପରି ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହେଉଛି, ଅମ୍ଳଜାନ କୋଷମାନଙ୍କ ନିକଟରେ ପହଞ୍ଚୁଛି, ଯାହାକି ଜାରଣ ପ୍ରକ୍ରିୟାରେ ସାହାଯ୍ୟ କରେ ଏବଂ ସେଥିରୁ ଶକ୍ତି ନିର୍ଗତ ହୁଏ। ଆଜି ପାଇଁ ଏତିକି।